ପୁଣି ଲାଗୁ ହେଲା ଲକଡାଉନ୍। 60 ଘଣ୍ଟା ପାଇଁ ପୂର୍ଣ୍ଣ ଲକଡାଉନ୍ ଘୋଷଣା କରାଯାଇଛି। କେଉଁଠି ଲାଗୁ ହୋଇଛି ଲକଡାଉନ୍, କେବେଠାରୁ ଲାଗୁ ହୋଇଛି ଲକଡାଉନ୍, ଜାଣିବା ପାଇଁ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତେ ଭିଡ଼ିଓକୁ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଭିଡ଼ିଓ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିର ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଏଇଭଳି ଲାଟେଷ୍ଟ ଫ୍ରେଶ୍ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଏବେ ଲକଡାଉନ୍ ଲାଗୁ ହୋଇଛି 60 ଘଣ୍ଟା ପାଇଁ, ଯାହାକି ପୂର୍ଣ୍ଣ ଲକଡାଉନ୍ ଲାଗୁ କରାଯାଇଛି। ସାରା ଦେଶରେ କରୋନା ସଙ୍କଟ ଭୟଙ୍କର ରୂପ ନେବାରେ ଲାଗିଛି। ଏହାରି ମଧ୍ୟରେ ସଂକ୍ରମଣକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ପ୍ରମୁଖ ସହରମାନଙ୍କରେ 60 ଘଣ୍ଟା ପାଇଁ ପୂର୍ଣ୍ଣ ଲକଡାଉନ୍ ଘୋଷଣା କରାଯାଇଛି। ଏହି ଲକଡାଉନ୍ ଶୁକ୍ରବାର ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଭୋପାଳଠାରେ ଏନେଇ ଆୟୋଜିତ ଏକ ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ବଡ଼ ସହରମାନଙ୍କରେ କଣ୍ଟେନମେଣ୍ଟ ଜୋନ୍ ବି ରହିବ। କେଉଁଠି କଣ୍ଟେନମେଣ୍ଟ ଜୋନ୍ ହେବ, ତାହା ବିପର୍ଯ୍ୟୟ ପରିଚାଳନା କମିଟି ନିଷ୍ପତ୍ତି ନେବ ବୋଲି ଶିବରାଜ ସିଂ ଚୌହାନ କହିଛନ୍ତି। ଯାହାକି ଏବେ ମଧ୍ୟପ୍ରଦେଶରେ କାଲିଠାରୁ, ଶୁକ୍ରବାର ଠାରୁ ସନ୍ଧ୍ୟା 6ଟାରୁ ନେଇକି ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଏହି ଲକଡାଉନ୍ ଲାଗୁ ହୋଇଛି। 60 ଘଣ୍ଟା ପାଇଁ ପୂର୍ଣ୍ଣ ଲକଡାଉନ୍ ଲାଗୁ ହୋଇଛି। ତେବେ ଆମ ଓଡ଼ିଶାରେ ମଧ୍ୟ ଲକଡାଉନର କୌଣସି ପ୍ରକାର ସୂଚନା ଆସିନାହିଁ। କିନ୍ତୁ ଓଡ଼ିଶାରେ ମଧ୍ୟ ଆକ୍ରାନ୍ତ ବଢ଼ିଲେ ମଧ୍ୟ ଏଭଳି ବଡ଼ ବଡ଼ ସହରମାନଙ୍କରେ ମଧ୍ୟ ଯାହାକି ଲକଡାଉନ୍ ମଧ୍ୟ ଲାଗିଯାଇପାରେ ବୋଲି ସୂଚନା ମିଳୁଛି।